Hello friends, good morning, welcome to my new blog. ଏବେ ମୁଁ ତଳକୁ ଯାଉଛି। ମୁଁ ଏବେ ଆପଣମାନଙ୍କୁ ଆମ ବଗିଚା ଦେଖେଇବି, ମାନେ ଗୋଟେ ଛୋଟ ଟାଇପ୍ର ଗାର୍ଡ଼େନ୍ କହିଲେ ହେବ। ଆଉ କ'ଣ କ'ଣ ସବୁ ଗଛ ଅଛି ଦେଖେଇବି। ଗୋଟେ ବଡ଼ ଅମୃତଭଣ୍ଡା ଗଛ ବି ଅଛି। ଅମୃତଭଣ୍ଡା ଗୋଟେ ପାଚିଛି, ମମି ସେଇଟା ତୋଳୁଛି ଏବେ। ଏତେ ଉପରେ ହେଇଛି ଯେ ନଗି ବି ପାଉନି। ଆକ୍ଚୁଆଲି ମମି ଏଇଟା ତୋଳିବ ବୋଲି ମୋତେ ଡାକିଥିଲା, ମୁଁ ଧରିବି, ନହେଲେ ଏଇଟା ତଳେ ପଡ଼ିଲେ ଫାଟିଯିବ ନା। ଚାଲନ୍ତୁ ଦେଖିବା ମୁଁ ଧରି ପାରୁଛି କି ନାହିଁ ଏବେ। ଏଠି ମମି ପୁରା ତୋଳିବାରେ ଲାଗି ପଡ଼ିଛି। ତଳକୁ ଆସିଛି ତ ଭାବୁଛି ଆପଣମାନଙ୍କୁ ସବୁ ଗଛ ଦେଖେଇଦେବି, ଫୁଲ ଗଛ ଯେଉଁ ସବୁ ଅଛି। ଫାଇନାଲି ଏଇଟା ଏବେ ତୋଳା ହେଇଗଲା ଆଉ ତଳେ ପଡ଼ିଗଲା, ମୁଁ ଧରି ପାରିଲିନି। ଏଇଟା ବହୁତ ଅଧିକା ପାଚି ଯାଇଥିଲା, ସେଥିପାଇଁ ତଳେ ପଡ଼ିକି ପୁରା ନଷ୍ଟ ହେଇଗଲା। ଏବେ ଦେଖନ୍ତୁ ସବୁ ଫୁଲ ଗଛ। ଏଇଟା ଦେଖନ୍ତୁ ଗୋଲାପ ଗଛ କେତେ ସୁନ୍ଦର ହେଇଛି। ଏଇଟା କୁସୁମ ଗଛ। ଏବେ ମମି ଏଠି ଆଉ ଗୋଟେ ତୋଳୁଛି, ଏଇଟା କଞ୍ଚାଟା। ଏଠି ବି ହେଇଛି କୁସୁମ ଗଛ। ଆଉ ଏଇଠି ଗୋଟେ ଗଛ ଦେଖନ୍ତୁ, ଲଙ୍କା, କଞ୍ଚା ଲଙ୍କା ହେଇଛି ଆମର ଏଠି, ପାଚି ଯାଇଛି କେତେ ଲଙ୍କା। ଆକୁ ଗେଣ୍ଡୁ ଗଛ ବି କହନ୍ତି, ଗେଣ୍ଡୁ ଫୁଲ ନା। ଆଉ ଏପଟରେ ଦେଖନ୍ତୁ ପିଜୁଳି ଗଛ ଏଇଟା, ଆଉ ତା ସାଙ୍ଗରେ ତା ଉପରେ ମାଡ଼ିଛି ଏଠି ପୋଇ ଗଛ। ପୋଇ ତା ମଞ୍ଜି ଗୁଡ଼ାକ ସବୁ ପାଚିଗଲାଣି। ଏଇଟା ତଳେ ହିଁ ଝଡ଼ିକି ପଡ଼ୁଛି, ଫେର ଏଇଠୁ ହିଁ ଫେର ଆଉ ଥରେ ପୋଇ ଗଛ ହେଉଛି। ଆଉ ଦେଖନ୍ତୁ, ଆଉ ଏଇଠି ଗୋଟେ ତା ଭିତରେ ଫେର ଆଉ ଗୋଟେ କେଉଁ ଗଛ ହେଇଛି, ଏମିତି ମାଡ଼ିଛି ତା ଦେହରେ। ତ ଜାଣିନି ମୁଁ ଏଇଟା କେଉଁ ଫୁଲ। ଏଠି ଗୋଟେ ବି ଲଙ୍କା ଗଛ ହେଇଛି। ଦେଖନ୍ତୁ ଏଠି ଲଙ୍କା ଅଛି ଏଇଠି। ଆଉ ଏଠି ଲଙ୍କା ଗୋଟେ ପାଚି ଯାଇଛି। ଏଠି ଗୋଟେ ଛୋଟ ଅମୃତଭଣ୍ଡା ଗଛ ଫେର ହେଇଛି। ଆଉ ଏଇଟା ଗୋଟେ ମାନେ ଧଳା ଗୋଲାପ ଫୁଲ ଗଛ, ଏବେ ଫୁଲ କିଛି ହେଇନି, ଗୋଟେ ଅଛି ଶୁଖି ଯାଇଛି ଏଇଟା। ଦେଖନ୍ତୁ ଏଠି। ଆଉ ତ ପିଜୁଳି ଗଛ। ଆଉ ତାପରେ ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଠି ମଟର ଅଛି ନା, ତ ମଟର ଘୋଡ଼ା ହେଇଛି ଏଇଟା। ଏଇଟା ମଟର ପାଇଁ ଗୋଟେ ଘର କରାହେଇଛି। ଆଉ ଏପଟେ ଯେଉଁଟା ମୁଁ ଦେଖାଉଥିଲି ଏପଟରେ ସବୁ ଅଛି। ତାପରେ ଦେଖନ୍ତୁ ଏପଟରେ ଗୋଟେ ଅଛି ଏଠି ଜୁଇ ଗଛ। ଫୁଲ ବି ହେଇଛି ଏଠି ଏବେ। ଆଉ ଏପଟରେ ମଲ୍ଲି ଗଛ, ମଲ୍ଲି ଗଛ ଏବେ ଫୁଲ ହେଇନି। ଆଉ ଘର ପଛପଟରେ ବି ଆଉ ଗୋଟେ ହେଇଛି କଦଳୀ ଗଛ, ଏମିତି ଅମୃତଭଣ୍ଡା ଗଛ, ଫୁଲ ଗଛ ସବୁ ଅଛି। ଚାଲନ୍ତୁ ଦେଖେଇବି ଏବେ। ଦେଖନ୍ତୁ ଛୋଟ ଗଛଟେ, ଏଇଟା ଯେଉଁ ଭୃସଙ୍ଗ ପତ୍ର କୁହନ୍ତି ନା, ଏଇଟା ସେଇ ଗଛ। ପତ୍ର ଅଧିକା ନାହିଁ, କ'ଣ ପାଇଁ ହଉନି ଏଥିରେ ପତ୍ର ତ। ଏଠି ବି ଗୋଟେ ପିଜୁଳି ଗଛ, ଆଉ ସେଠି ଅଛି ଦେଖନ୍ତୁ ସଜନା ଗଛ, ଦେଖନ୍ତୁ କଦଳୀ ଗଛ, ଏଠି ବି ଅମୃତଭଣ୍ଡା ଗଛ ଦେଖନ୍ତୁ। ଏଠି କଦଳୀ ହେଇଛି, ଆମେ ତାକୁ ମାଙ୍କଡ଼ ଆସୁଛନ୍ତି ବୋଲି ଅଖାରେ ବାନ୍ଧି ଦେଇଛୁ। ତାପରେ ସେପଟେ ସବୁ ମନ୍ଦାର ଫୁଲ ଗଛ ଅଛି, ନାଲି ମନ୍ଦାର ଅଛି, ଆଉ ଗୋଟେ ଯେଉଁ ଚନ୍ଦନ କଲର୍ ଆସେ ସେଇଟା। ଡାଳିମ୍ବ ଉପରକୁ, ଛାତ ଉପରକୁ ଗଲେ ମୁଁ ଡାଳିମ୍ବ ଗଛ ଦେଖେଇବି। ଏଇ ଯେଉଁ ଡାଳିମ୍ବ ଗଛଟା ଏଇଠି ଅଛି ନା, ଏଇଟା ଉପରକୁ ଦେଖାଯାଉଛି, ଆଉ ସେଠି ପୁରା ଦେଖାଯାଉଛି ମାନେ ଯେଉଁ ହେଇଛି ଡାଳିମ୍ବ ଗୁଡ଼ାକ। ଏବେ ମୁଁ ଛାତ ଉପରକୁ ଯାଉଛି, ଦେଖେଇବି, ଦେଖିବେ ସେଠି ଡାଳିମ୍ବ କେମିତିକା ହେଇଛି। ସେଠି ଛାତ ଉପରେ ଆମର ଚଉରା କରାହେଇଛି।
ଯେଉଁ କହୁଥିଲି, ଦେଖନ୍ତୁ। ତଳେ ଯେଉଁ ସଜନା ଗଛ ଦେଖାଉଥିଲି ନା, ଦେଖନ୍ତୁ, ଏଠି ଯେଉଁ ଦେଖାଉଥିଲି ସଜନା ଗଛ ନା, ଏଇଟା ଛାତ ଉପରୁ ଦେଖାଯାଉଛି। ଦେଖନ୍ତୁ କେମିତି ଛୁଇଁ ହେଇଛି ଏଠି, ସଜନା ଛୁଇଁ। ଆଉ ବି ଗଛରେ ହେଇଛି। ଏଇଟା ଉପରେ ଦେଖନ୍ତୁ, ପିଜୁଳି ଗଛ ଦେଖାଯାଉଛି। ଆଉ ଏଇଟା ତ କଦଳୀ ଗଛ ଦେଖେଇଥିଲି। ଆଉ ଏଠି କଦଳୀ ହେଇଛି ନା, ଏଇଟା ଅଖାରେ ପଶିକି ଅଛି, ମାଙ୍କଡ଼ ଆସୁଛନ୍ତି, ଖାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଡାଳିମ୍ବ ଗଛ କେମିତି ସବୁ ଡାଳିମ୍ବ ପାଚିଛି। ଏଠି ଦିଟା ବଡ଼ଟା ଦିଟା ହେଇଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଅମୃତଭଣ୍ଡା କଦଳୀ ଗଛ ସେଠି ଅଛି। ଏଇ ଡାଳିମ୍ବ ଗୋଟେ ଦେଖନ୍ତୁ କେମିତି ପାଚିକି ଫାଟି ଯାଇଛି। ଏଇଟା ମୁଁ ଏବେ ତୋଳିକି ନେବି। ଆଉ ଏଠି ଗୋଟେ ବଡ଼ ହେଇଛି, ଆଉ ଗୋଟେ ବି ଏଠି ଫାଟିଛି।
ଦିଟା ଦଉଥିଲା ଫାଟିଲା ଭଳିଆ।
ଏବେ ଏଠି ମମି ତୋଳୁଛି ଡାଳିମ୍ବ ଯୋଉଟା ଫାଟି ଯାଇଛି ସବୁ, ମାନେ ଏତେ ପାଚିଛି ଯେ ସେ ଗଛରେ ବି ଫାଟି ସାରିଲାଣି ପାଚିକି। ଆଉ ଗୋଟେ ଏଇଟା ଦେଖନ୍ତୁ ଦିଟା। ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛ ଯୋଉ ଦେଖେଇଥିଲି ନା, ଏଠି ଦେଖ ଗୋଟେ ପାଚିଛି। ଏବେ ମୁଁ ଯାଉଛି ଖାଇବି, ମୋତେ ଭୋକ ହେଲାଣି। ତ ଆଜି ଜଳଖିଆରେ ମମି ବନେଇଛି ରୁଟି, ଫୁଲକୋବି ବିନ୍ସ ଆଳୁ ଭଜା, ଏଇଟା ଗୋଟେ ରସଗୋଲା। ଆପଣମାନେ ବି ଯାଇକି ଖାଆନ୍ତୁ। ରହୁଛି। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।